ହାଏ, ହ୍ୟାଲୋ, ନମସ୍କାର, welcome to my channel. ମୁଁ ବର୍ଷା। ଆଜି ମୁଁ ବନାଉଛି କଖାରୁ ଫୁଲ ଚକୁଳି। ଯଦି ଆପଣଙ୍କୁ ପସନ୍ଦ ତ ମୋତେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି ଏଠି। କଖାରୁ ଫୁଲ, ଏଠି କଖାରୁ ଫୁଲକୁ ନେଇଯାଇଛି, ଅଳ୍ପ ବେସନ ନେଇଛି, ଆଉ କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ଆଉ ଏଠି ପିଆଜ ମୁଁ କାଟିକି ନେଉଛି। ଦେଖନ୍ତୁ, ମୁଁ ଏବେ କିଛି ଲଙ୍କା ଗୁଣ୍ଡ ନେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଏଇ ଟାଇପ୍ର ଗୋଳେଇଦେବେ, ବେଶୀ ପାଣିଆ କରିବେନି, ତାକୁ ମିଡ଼ିୟମରେ ରଖିବେ। ତ ମୁଁ ଏବେ ତାୱା ବସାଇବି। ଦେଖନ୍ତୁ, ତାୱା ଆମର ଗରମ ହେଇଗଲାଣି। ଏବେ ତେଲ ପକାଇବି। ଦେଖନ୍ତୁ, ତେଲ ତ ଆମର ଗରମ ହେଇଗଲାଣି। ତାପରେ ଆମେ ସେ କଖାରୁ ଫୁଲକୁ ଯେଉଁ ଗୋଳେଇଥିଲେ, ସେଇଟାକୁ ଏଇ ଟାଇପ୍ର ହିଁ ଆମେ ଚକୁଳି ଟାଇପ୍ର କରିବା, ହାତରେ ଦବେଇ ଦବେଇକି। ଦେଖନ୍ତୁ, ଦବେଇଲା ପରେ ଆମେ ଏଇନେ ଚୁଲିରେ ବସେଇଦେବା। ବସିଲା ପରେ ତାକୁ ଆମେ ଓଲଟେଇଦେବା। ଦେଖନ୍ତୁ କେତେ ଭଲ ଭାବରେ ଆମର ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି କଖାରୁ ଫୁଲ ଚକୁଳି। ଯଦି ଆପଣଙ୍କୁ ପସନ୍ଦ ହେଇଛି ତ ମୋତେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.